ଇଣ୍ଟରନେଟ୍ ଯୁଗ କୁହନ୍ତୁ ବା ଡିଜିଟାଲ ଜମାନା, ଏସବୁକୁ ଛାଡ଼ି ମଣିଷ କ୍ଷଣେ ଚଳିବା କଷ୍ଟକର ହୋଇପଡ଼ୁଛି। ସବୁରି ହାତରେ ଏବେ ଗୋଟିଏ କିମ୍ବା ଯୋଡ଼ିଏ ମୋବାଇଲ ଫୋନ୍। ଆଙ୍ଗୁଳି ଟିପରେ ସାରା ଦୁନିଆକୁ ଦେଖିପାରୁଛି ମଣିଷ। ଆଉ ଏସବୁ ସମ୍ଭବ ହୋଇଛି କେବଳ ଇଣ୍ଟରନେଟ୍ ଯୋଗୁଁ। ତେବେ ସମୟ ସହିତ ତାଳ ଦେଇ ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବାକୁ ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏବେ ଫିଫ୍ଥ ଜେନେରେସନ୍ ବା 5G ସେବା ଚାଲିବା ପରେ ସିକ୍ସ ଜେନେରେସନ୍ ବା 6G ସେବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଇଣ୍ଟରନେଟ୍ ଚାହିଦା ବଢ଼ିବା ସହିତ ନେଟୱାର୍କ ଓ ହାଇ ସ୍ପିଡ୍ ପାଇଁ ୱାଇ-ଫାଇ ବ୍ୟବହାର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ହାଇ ଫ୍ରିକ୍ୱେନ୍ସି ଓ ହାଇ ରେଡିଏସନ୍ ଯୋଗୁଁ ମଣିଷ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ଘନେଇ ଆସୁଛି। ଏପରିକି ଏହା ଜୀବନ ମଧ୍ୟ ନେଇପାରେ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସତର୍କବାଣୀ ଦେଇ ଆସିଲେଣି। ଆମେ ଜାଣିଛେ, ସ୍କୁଲ, କଲେଜ, ଅଫିସ ଏବଂ ଘର ଭଳି ବିଭିନ୍ନ ସ୍ଥାନରେ ଅଧିକାଂଶ କାର୍ଯ୍ୟ ଇଣ୍ଟରନେଟ୍ରେ ହେଉଛି। ତେବେ ୱାଇ-ଫାଇ ଲଗାଇବା ଦ୍ୱାରା ଇଣ୍ଟରନେଟ୍ ସ୍ପିଡ୍ ଭଲ ଆସିଥାଏ। ବିଶେଷ କରି ମାନସିକ ସ୍ୱାସ୍ଥ୍ୟ ବିଗାଡ଼ି ଦେଇଥାଏ ୱାଇ-ଫାଇ। ଅନେକ ଗବେଷଣାରେ ଏହା ପ୍ରକାଶ ପାଇଛି ଯେ ୱାଇ-ଫାଇ ଅଧିକ ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ବହୁଳ ଖରାପ ପ୍ରଭାବ ପଡ଼ିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ୱାଇ-ଫାଇ ରାଉଟରରୁ ଅନେକ ପ୍ରକାରର ବିକିରଣ ତରଙ୍ଗ ନିର୍ଗତ ହୋଇଥାଏ। ଏହି ତରଙ୍ଗ ଗୁଡ଼ିକ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ କୁହାଯାଏ। ଏହି ତରଙ୍ଗ ଆମ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହି ବିକିରଣ ତରଙ୍ଗ ପ୍ରଭାବରେ ରକ୍ତଚାପ, ନିଦ୍ରାହୀନତା, ଶରୀରରେ ଉଦାସୀନତା ଭଳି ଅନେକ ରୋଗ ଆସିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ୱାଇ-ଫାଇରୁ ବାହାରୁଥିବା ବିକିରଣ ତରଙ୍ଗ ଆମର ମାନସିକ ସ୍ଥିତିକୁ ପ୍ରଭାବିତ କରିଥାଏ। ଆଉ ଏହି କାରଣରୁ ଲୋକେ ଅଲଜାଇମ୍ ଭଳି ବିଭିନ୍ନ ସମସ୍ୟାର ଶିକାର ହୋଇଥାନ୍ତି। Bureau report, mobile news 24x7।